ଫ୍ରେଣ୍ଡସ୍, ତ ଆପଣମାନେ ଆଗ ଭିଡ଼ିଓରେ ଦେଖିଥିବେ ଭାଇଙ୍କର ହଳଦୀ ରସମ କେମିତି ସବୁ ଥିଲା। ତ ଏଠି ହଳଦୀ ରସମ ପରେ ମା ଏଠି ଖୁଆଇ ଦେଉଛନ୍ତି ଭାଇଙ୍କୁ, ଯେଉଁ ଅବଢ଼ା ସବୁ ଖୁଆନ୍ତି। ମୋ ମା ଯେହେତୁ ମାଇଁ, ତ ସେ ଫାଷ୍ଟ ଅବଢ଼ା ଖୁଆଇଲେ। ତାପରେ ସବୁ ଲୋକ ବି ଆସିଯାଇଥିଲେ ଭାଇଙ୍କୁ ଯେଉଁ ଆଶୀର୍ବାଦ କରିବା ପାଇଁ। ତ ଅବଢ଼ା ଖାଇସାରିଲା ପରେ ହିଁ ଏଠି ଭାଇକୁ ଡାକୁଛନ୍ତି କି ଆଶୀର୍ବାଦ କରିବା ପାଇଁ ସେ ଯିବେ। ସବୁ ଲୋକ ଯେଉଁ ଝିଅ ଘର ପଟୁ ଆସିଛନ୍ତି। ତ ଭାଇ ଏଠି ରେଡ଼ି ହେଇକି ସେଠି ଯାଉଛନ୍ତି ଆଉ ତାଙ୍କର ବି ଆଶୀର୍ବାଦ ହେବ। ତ ଆଗକୁ ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କ୍ୟାମେରା ଦରକାର ନାହିଁ।
ତ ଫାଇନାଲି ଫ୍ରେଣ୍ଡସ୍, ଏଠି ଭାଇଙ୍କର ମେକଅପ୍ ଷ୍ଟାର୍ଟ ହେଇଯାଇଛି ବରବେଶରେ। ଫାଇନାଲି ଭାଇ ଏଠି ରେଡ଼ି ହେଉଛନ୍ତି। ତାପରେ ଏଇଠି ବହୁତ ହି ଇମୋସନାଲ୍ ମୋମେଣ୍ଟ ଥିଲା, ପିଇସି କୋଳରେ ଭାଇ ବସିକି ଯେଉଁ ଖାଇବେ ଏଠି। ତ ଏଠି ବହୁତ ଇମୋସନାଲ୍ ମୋମେଣ୍ଟ ଥିଲା ସମସ୍ତଙ୍କ ପାଇଁ, ସମସ୍ତେ ବହୁତ ଇମୋସନାଲ୍ ହେଇଯାଇଥିଲୁ।
ସେ ବୟସ୍କ ଲୋକ ଦେଖା।
ତ ଫାଇନାଲି ଫ୍ରେଣ୍ଡ, ଏଠି ଆମେ ସବୁ ରେଡ଼ି ହେଇକି ଏବେ ଚାଲିଲୁ ବାହାଘର ଯେଉଁଠି ହେଉଛି ସେଇ ଜାଗାକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମନ୍ଦିର ଲୋକେସନ୍ କେତେ ସୁନ୍ଦର, କେତେ ବଢ଼ିଆ ଦେଖାହେଉଛି ଲୋକେସନ୍, ଆଉ ମନ୍ଦିର ବି ବହୁତ ସୁନ୍ଦର ହେଇଛି। ତ ଫାଇନାଲି ଭାଇଙ୍କର ବାହାଘର ଷ୍ଟାର୍ଟ ହେଇଗଲା ଏଇଠି। ତ ଭାଉଜ ଆମର ଦେଖିବା ପାଇଁ ବହୁତ ହି ସୁନ୍ଦର, ଭାଇ ବି ତ ବହୁତ ହି ସୁନ୍ଦର। ତ ଆଗକୁ ଆପଣମାନେ ନିଶ୍ଚୟ ଏନ୍ଜୟ କରନ୍ତୁ। ହାଇ ହାଇ କର, ହାଇ କର। Smile, smile.
ଫ୍ରେଣ୍ଡସ୍, ଏଇଠି ବହୁତ ଇମୋସନାଲ୍ ମୋମେଣ୍ଟ ଥିଲା। ଭାଉଜଙ୍କର ବିଦାୟ ଟାଇମ୍, ତାଙ୍କ ଘର ଲୋକ ବହୁତ କାନ୍ଦୁଥିଲେ ଆଉ ମନ ବହୁତ ଦୁଃଖ ଲାଗୁଥିଲା। କ'ଣ କରିବା, ଏଇଟା ତ ଦୁନିଆର ନିୟମ ଆଉ ଏଇଟା ତ କରିବା ପାଇଁ ପଡ଼ିବ, ବିଧିର ବିଧାନ। ଯାହା ବି ହଉ, ଏମିତି ଆମର ବାହାଘର ଭଲରେ ଭଲରେ ହେଇଗଲା। ଏବେ ଟାଇମ୍ ହେଉଛି ଆମର ପ୍ରସେସନ୍ର। ବାଣ ଫୁଟିବା ଷ୍ଟାର୍ଟ ହେଇଯାଇଛି, ଡିଜେ ଏବେ ବାଜିବ, ବଢ଼ିଆ ବଢ଼ିଆ ଡାନ୍ସ ହେବ। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡ, ସେଠି ଆଉ ଭିଡ଼ିଓ କିଛି ସୁଟିଂ କରିପାରିନଥିଲି, ବହୁତ ଥକି ଯାଇଥିଲି। ତାପରଦିନ ଏକାଥରେ ଭିଡ଼ିଓ ଷ୍ଟାର୍ଟ କଲି ରିସେପସନ୍ ଷ୍ଟେଜ୍ରେ। ଭାଉଜ ଏଠି କେତେ ବଢ଼ିଆ ଦେଖାଯାଉଛନ୍ତି। ଆଜି ହେଉଛି ରିସେପସନ୍, ତ ଆଗକୁ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍। ତ ଫ୍ରେଣ୍ଡସ୍, ଭାଇର ରିସେପସନ୍, ବାହାଘର, ମେହେନ୍ଦି, ହଳଦୀ ଆପଣମାନେ ତ ସବୁ ଦେଖିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ନେକ୍ସଟ ବ୍ଲଗ୍ରେ, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟାଟା।